ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋନାଲିସା ପାଠଶାଲା ଚ୍ୟାନେଲରେ। ଆଜି ଆମେ ପଢ଼ିବା ବ୍ରିଟିଶ ଏଣ୍ଟ୍ରି। ଭାରତକୁ ବ୍ରିଟିଶମାନେ କିପରି ଭାବରେ ଏଣ୍ଟ୍ରି କରିଥିଲେ ବା କିପରି ଭାବରେ ଆସିଥିଲେ, ସେଇ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ପଢ଼ିବା। ଏବଂ ପିଲାମାନେ, ଆପଣମାନେ ଜାଣିଥିବେ ମୁଁ ଅଲରେଡ଼ି ମଡ଼ର୍ଣ୍ଣ ହିଷ୍ଟ୍ରିର ସିରିଜ୍ ଷ୍ଟାର୍ଟ କରିଦେଇଛି ଏବଂ ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଲିଣି। ଏଇଟା ହେଉଛି ଆମର ସେକେଣ୍ଡ କ୍ଲାସ୍, ଯେଉଁଟାକି ହେଉଛି ବ୍ରିଟିଶ ଏଣ୍ଟ୍ରି, ଯାହା ବିଷୟରେ ଆମେ ଆଜି ଫୁଲ୍ ଡିଟେଲ୍ସରେ ପଢ଼ିବା। ଏବଂ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାରର ଡାଉଟ୍ ରହିବନି ବା କନଫ୍ୟୁଜନ୍ ରହିବନି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଭାରତକୁ ବ୍ରିଟିଶମାନଙ୍କ ପୂର୍ବରୁ କେଉଁମାନେ ଆସିଥିଲେ ନା, ଭାରତକୁ ବ୍ରିଟିଶମାନଙ୍କ ପୂର୍ବରୁ ପର୍ତ୍ତୁଗାଲ ମାନେ ଆସିଥିଲେ ବା ପର୍ତ୍ତୁଗୀଜ ମାନେ ଆସିଥିଲେ। ବ୍ରିଟିଶ ପୂର୍ବରୁ 1498 ମସିହାରେ ଭାରତକୁ ବ୍ରିଟିଶମାନଙ୍କ ପୂର୍ବରୁ ସର୍ବପ୍ରଥମେ ପର୍ତ୍ତୁଗୀଜ ମାନେ ଆସିଥିଲେ, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ ଅଲରେଡ଼ି ବହୁତ ଭଲ ଭାବରେ ବୁଝେଇଛି। ଆପଣମାନେ ଏଇ କ୍ଲାସ୍ ଦେଖିଲା ପରେ ଆପଣମାନେ ସେଇ କ୍ଲାସ୍ଟି ଯାଇକି ଦେଖିନେବେ, ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ ନା, ଆପଣଙ୍କର ହୋଲ୍ କନସେପ୍ଟଟି ଆପଣମାନେ ବୁଝିପାରିବେ, ଆପଣମାନେ ଜିନିଷଟିକୁ ଭଲ ଭାବରେ ବୁଝିପାରିବେ ବା ଜାଣିପାରିବେ। ତ ନିଶ୍ଚିତ ଭାବରେ ଏଇ କ୍ଲାସ୍ଟି ଦେଖିଲା ପରେ ଆପଣ ପୂର୍ବ କ୍ଲାସ୍ଟି ଯାଇକି ଦେଖିନେବେ। ଦେଖନ୍ତୁ, ଆପଣଙ୍କର ବ୍ରିଟିଶ ମାନେ ଆସିଲେ କେବେ ନା, ବ୍ରିଟିଶ ମାନେ ଆମର ଆସିଲେ 1600 ମସିହାରେ, କିନ୍ତୁ ତା ପୂର୍ବରୁ ଆମର ପର୍ତ୍ତୁଗୀଜ ମାନେ 1498 ମସିହାରୁ ଭାରତକୁ ଆସି ସାରିଥିଲେ। ତ ଚାଲନ୍ତୁ ଆଜିର ଆମର କ୍ଲାସ୍ଟି ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ଆମର କ'ଣ ନା ବ୍ରିଟିଶ ଏଣ୍ଟ୍ରି। ଆଜି ଆମର କ୍ଲାସ୍ଟି ଆମେ ଆଗକୁ ବଢ଼େଇବା। ତ ପିଲାମାନେ, ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲରେ ଯାହା ବି ଏକ୍ଜାମ୍ ଅପଡ଼େଟ୍ ଆସିବ, ଯାହା ବି କ୍ଲାସ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଏବଂ ପିଲାମାନେ, ତା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଥମେ ଗୋଟେ କୋଶ୍ଚିନ୍ ଦେଇଦେଇଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ କ'ଣ ଅଛି ନା, first Britisher came to India. ଆପଣଙ୍କର ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, first Britisher came to India କିଏ ଥିଲେ, ଯିଏ ଫାଷ୍ଟ ବ୍ରିଟିଶର କିଏ ଥିଲେ କି ଯିଏକି ପ୍ରଥମେ ଭାରତକୁ ଆସିଥିଲେ? ତ ସିଏ ହେଉଛନ୍ତି କିଏ ନା ଜନ୍ ମିଡେନହଲ୍, ଯିଏକି 1599 ମସିହାରେ ଭାରତକୁ ସର୍ବପ୍ରଥମେ ଆସିଥିଲେ। ଆପଣଙ୍କୁ ଏକ୍ଜାମରେ ଏଇ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ରହୁଛି। ପ୍ରଥମ ବ୍ରିଟିଶର କିଏ ଥିଲେ ଯିଏକି ଭାରତକୁ ଆସିଥିଲେ? ସିଏ ହେଉଛନ୍ତି ଜନ୍ ମିଡେନହଲ୍, ଯିଏକି 1599 ମସିହାରେ ଭାରତକୁ ଆସିଥିଲେ। ତ ଚାଲନ୍ତୁ ଏବେ ପିଲାମାନେ ଆଗକୁ ଦେଖିବା ଆମର ନେକ୍ସଟ। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ କନସେପ୍ଟ ବୁଝେଇବାକୁ ଚାହିଁବି। ଦେଖନ୍ତୁ, ବ୍ରିଟେନ ଯେଉଁ ଥିଲା, ବ୍ରିଟେନରେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ବ୍ରିଟେନରେ ଯେଉଁ ଗୋଟେ ଆମର ପ୍ରାଇଭେଟ୍ କମ୍ପାନୀ ଥିଲା, ସେଇଟା କ'ଣ ନା ସେଇଟା ହେଉଛି ମର୍ଚାଣ୍ଟ ଆଡ଼ଭେଞ୍ଚର। ବ୍ରିଟେନରେ ମର୍ଚାଣ୍ଟ ଆଡ଼ଭେଞ୍ଚର ନାମକ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା। ସିଏ କ'ଣ କଲା ନା ଆମର 1599 ମସିହାରେ, ଯେଉଁଟାକି ଆମର 1599 ମସିହାରେ ଗୋଟିଏ ଆମର ସବସିଡାରୀ କମ୍ପାନୀ ଖୋଲିଲା, ଯେଉଁଟାକି ଆମର ହିଷ୍ଟ୍ରିରେ ବହୁତ ଫେମସ୍ EIC ବା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ। ବ୍ରିଟେନରେ ଯେଉଁ ପ୍ରାଇଭେଟ୍ କମ୍ପାନୀଟି ଥିଲା ମର୍ଚାଣ୍ଟ ଆଡ଼ଭେଞ୍ଚର, ସିଏ କ'ଣ କଲା ନା ଆମର 1599 ମସିହାରେ ଗୋଟିଏ ସବସିଡାରୀ କମ୍ପାନୀ ଖୋଲିଲା EIC, ଯେଉଁଟାକି ହେଉଛି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ। ଏବଂ ଦେଖନ୍ତୁ, ସେଇ ଟାଇମ୍ରେ ଆମର ଯେଉଁ ବ୍ରିଟିଶ କୁଇନ୍ ଥିଲେ, ଆମର ଯେଉଁ ବ୍ରିଟିଶର କୁଇନ୍ ଥିଲେ ଏଲିଜାବେଥ ଫାଷ୍ଟ, ଯିଏ ବ୍ରିଟିଶର କୁଇନ୍ ଥିଲେ ସେଇ ସମୟରେ, ସିଏ କ'ଣ କଲେ ନା ଗୋଟେ ରୟାଲ ଅର୍ଡ଼ର ପାସ୍ କଲେ। ବ୍ରିଟିଶ କୁଇନ୍ ଆମର ଯେଉଁ ଏଲିଜାବେଥ ଫାଷ୍ଟ ଥିଲେ, ସିଏ କ'ଣ କଲେ ନା ଆମର ଗୋଟିଏ ରୟାଲ ଅର୍ଡ଼ର ପାସ୍ କଲେ। ଗୋଟିଏ ରୟାଲ ଅର୍ଡ଼ର ପାସ୍ କଲେ 31 ଡିସେମ୍ବର 1600ରେ, ମାନେ 31 ଡିସେମ୍ବର 1600ରେ ସେ ଗୋଟେ ରୟାଲ ଅର୍ଡ଼ର ପାସ୍ କଲେ। ଯେଉଁ ରୟାଲ ଅର୍ଡ଼ର ଆମର କ'ଣ ଥିଲା ନା ଆମର ଯେଉଁ 31 ଡିସେମ୍ବର 1600ରେ ବ୍ରିଟିଶ କୁଇନ୍ ଏଲିଜାବେଥ ଫାଷ୍ଟ ଗୋଟେ ରୟାଲ ଅର୍ଡ଼ର ପାସ୍ କଲେ। ତ ସେଇ ରୟାଲ ଅର୍ଡ଼ର ଏୟା ଥିଲା କି ଆମର ଯେଉଁ ବ୍ରିଟେନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ଆମର ଯେଉଁ ବ୍ରିଟେନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ସିଏ ଭାରତ ସହିତ ଯାଇକି ଟ୍ରେଡ଼୍ କରିପାରିବ ବା ବ୍ୟାପାର କରିପାରିବ। ଏବଂ ସେଥିରେ ଦେଖନ୍ତୁ, ସେଇଥିରେ ଗୋଟେ ଟ୍ରେଡ଼୍ ମନୋପୋଲି ମଧ୍ୟ ଥିଲା, ଆମର ଗୋଟେ ଟ୍ରେଡ଼୍ ମନୋପୋଲି ଥିଲା, ଯେଉଁଟାକି ହେଉଛି କ'ଣ ଆମର ଯେଉଁ ଟ୍ରେଡ଼୍ ମନୋପୋଲି ଥିଲା, ଯେଉଁଟାକି କ'ଣ ଆମର ଯେଉଁ ଟ୍ରେଡ଼୍ ମନୋପୋଲି ଥିଲା, ତା ଦ୍ୱାରା ଗୋଟେ ଯେଉଁ ଅଧିକାର ଥିଲା, ଆମର ବ୍ରିଟିଶ ଏଲିଜାବେଥ ଯେଉଁ ରୟାଲ ଅର୍ଡ଼ର ଥ୍ରୁରେ ଯେଉଁ ଅଧିକାର ଦେଇଥିଲେ, ସେଇଟା କ'ଣ ଥିଲା ନା କେବଳ EIC ହିଁ ଭାରତ ସହିତ ବ୍ୟାପାର କରିପାରିବ। ଏବଂ ସେ ଯେଉଁ ଆମର ମନୋପୋଲି ଥିଲା, ତାର ଆମର କାର୍ଯ୍ୟକାଳ ବା ଆମର ଷ୍ଟାର୍ଟିଂ ଟାଇମ୍ରେ ତାର କାର୍ଯ୍ୟକାଳ କେତେ ଦିନ ଥିଲା ନା ତା ଷ୍ଟାର୍ଟିଂ ଟାଇମ୍ରେ ତାର କାର୍ଯ୍ୟକାଳ ଥିଲା 15 ବର୍ଷ। କିନ୍ତୁ ଆଗକୁ ଯାଇକି ଷ୍ଟାର୍ଟିଂ ପିରିୟଡ଼ରେ ତାର କାର୍ଯ୍ୟକାଳ ଥିଲା, ଯେଉଁ ଆମର ମନୋପୋଲି ଥିଲା, ସେଇଟା ଥିଲା 15 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଆଗକୁ ଯାଇକି ସେଇଟା କ'ଣ ହେଲା ନା ଆଗକୁ ଯାଇକି ସେଇଟା ଅନଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ କରିଦିଆଗଲା। ଏବଂ ଆଗକୁ ଆମର 1813, ଯେତେବେଳେ ଆମର 1813 ମସିହା ଆସିଲା, ଦେଖନ୍ତୁ ଆମର ଯେଉଁ 1813 ମସିହା ଆସିଲା ଆଗକୁ ଯାଇକି ଏଇଟା 1813ରେ କ'ଣ କରିଦିଆଗଲା ନା ସେଇଟା ଆବୋଲିସ୍ ବା ବନ୍ଦ କରିଦିଆଗଲା, ଯେଉଁଟାକି ଆମେ ଆଗକୁ ଯାଇକି ପଢ଼ିବା କି 1813ରେ ଆମର ଏଇଟା କ'ଣ ପାଇଁ ଆବୋଲିସ୍ କଲା। ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ସବୁ ପଢ଼େଇବି, ସବୁ ବୁଝେଇବି। ତ ଦେଖନ୍ତୁ, ଆମର ଏଇଟା କ'ଣ ହେଲା ନା ଆମର ଷ୍ଟାର୍ଟିଂରେ ଏଇଟା 15 ବର୍ଷ ପାଇଁକି ଆମର ମନୋପଲିଟି ଥିଲା ଏବଂ କେବଳ ବ୍ରିଟେନରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାଇକି ହିଁ ଭାରତ ସହିତ ଟ୍ରେଡ୍ କରିପାରିବ। ଏଇ ରୟାଲ ଅର୍ଡ଼ର ଦ୍ୱାରା ଏଇ ଅଧିକାର ବ୍ରିଟିଶ କୁଇନ୍ EICକୁ ଦେଇଥିଲେ ଏବଂ 1813 ପର୍ଯ୍ୟନ୍ତ ଏଇ ଆମର ଯେଉଁ ଟ୍ରେଡ୍ ମନୋପଲି ଯେଉଁ ଆମର ଥିଲା, ସେଇଟା 1813 ପର୍ଯ୍ୟନ୍ତ ରହିଥିଲା। ଏବଂ ଆଗକୁ ଆମେ ପଢ଼ିବା ଯେ 1813ରେ ଏଇଟାକୁ କ'ଣ ପାଇଁକି ବନ୍ଦ କରିଦିଆଗଲା। ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ମୁଁ ଏଇଠି ଲେଖିଛି, ଆମର ଟ୍ରେଡ୍ ମନୋପଲି 1600ରୁ ଷ୍ଟାର୍ଟ ହେଇଥିଲା ଏବଂ 1813 ପର୍ଯ୍ୟନ୍ତ ଆମର ଏଇଟା ରହିଥିଲା। ତ ପିଲାମାନେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଆଶା କରୁଛି, ହୋପ୍ କରୁଛି ଆପଣମାନେ ଏଇଟାକୁ ଭଲ ଭାବରେ ବୁଝିପାରିଥିବେ। ଦେଖନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ବ୍ରିଟେନରେ ଦେଖନ୍ତୁ, ବ୍ରିଟେନରେ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିଲା, ଯେଉଁଟାକି ଥିଲା ଆମର କ'ଣ ନା ମର୍ଚାଣ୍ଟ ଆଡ଼ଭେଞ୍ଚର। ମର୍ଚାଣ୍ଟ ଆଡ଼ଭେଞ୍ଚର ନାମକ ଗୋଟେ ପ୍ରାଇଭେଟ୍ କମ୍ପାନୀ ବ୍ରିଟେନରେ ଥିଲା। ସିଏ କ'ଣ କଲା ନା 1599 ମସିହାରେ ଗୋଟିଏ ସବସିଡାରୀ କମ୍ପାନୀ ଖୋଲିଲା, ଯେଉଁଟାକି ହେଉଛି EIC ବା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁଟା 1599ରେ ସେ ଗୋଟେ ସବସିଡାରୀ କମ୍ପାନୀ ଖୋଲିଲା। ଏବଂ ସେଇ ଟାଇମ୍ରେ ଯେଉଁ ବ୍ରିଟିଶ କୁଇନ୍ ଥିଲେ ଆମର ଏଲିଜାବେଥ ଫାଷ୍ଟ, ସେ ଗୋଟେ ରୟାଲ ଅର୍ଡ଼ର ପାସ୍ କଲେ। ରୟାଲ ଅର୍ଡ଼ର ଆମର କେବେ ପାସ୍ କଲେ ନା ଆପଣଙ୍କର 31 ଡିସେମ୍ବର 1600 ମସିହାରେ ସେ ଗୋଟେ ରୟାଲ ଅର୍ଡ଼ର ପାସ୍ କଲେ। ତ ଆପଣମାନେ ପିଲାମାନେ ଏଇସବୁ ପ୍ରତ୍ୟେକ ଜିନିଷକୁ ଆପଣମାନେ ଭଲସେ ମନେ ରଖୁଥିବେ, କାରଣ ଆପଣଙ୍କର ହିଷ୍ଟ୍ରି ମାନେ ଆପଣଙ୍କର ଏକ୍ଜାମ୍ରେ କେଉଁଠି ବି କୋଶ୍ଚିନ୍ ପଚାରିପାରିବ। ଦେଖନ୍ତୁ, 31 ଡିସେମ୍ବର 1600ରେ ସେ ଗୋଟେ ରୟାଲ ଅର୍ଡ଼ର ପାସ୍ କଲେ। ତ ସେଇ ରୟାଲ ଅର୍ଡ଼ରଟି ତାଙ୍କର କ'ଣ ଥିଲା ନା କେବଳ ବ୍ରିଟେନରୁ, ଦେଖନ୍ତୁ, କେବଳ ବ୍ରିଟେନରୁ EIC ହିଁ ଆମର କ'ଣ କରିପାରିବ ନା ଆମର ଭାରତ ସହିତ ବ୍ୟାପାର ବା ଭାରତ ସହିତ ଟ୍ରେଡ୍ କରିପାରିବ। ଏବଂ ସେ ଯେଉଁ ମନୋପଲିଟି ଥିଲା, ସେଇଟା କେତେ ବର୍ଷ ପର୍ଯ୍ୟନ୍ତ ଥିଲା ନା ସେଇଟା ଷ୍ଟାର୍ଟିଂରୁ କେତେ ବର୍ଷ ପର୍ଯ୍ୟନ୍ତ ଥିଲା ନା 15 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ଆଗକୁ ଯାଇକି ସେଇଟାକୁ ଅନଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ କରିଦିଆଗଲା। ଏବଂ ଆମେ ଆଗକୁ ପଢ଼ିବା ଡିଟେଲ୍ସରେ କେବେ, ଏବଂ ଆମେ ଆଗକୁ ଡିଟେଲ୍ସରେ ଏହା ପଢ଼ିବା କି 1813 ମସିହାରେ ସେଇଟାକୁ କ'ଣ ପାଇଁକି ବନ୍ଦ କରିଦିଆଗଲା। ଆଗକୁ ଆମେ ବହୁତ ଜିନିଷ ଆହୁରି ପଢ଼ିବାକୁ ଅଛି। ତ ଏଇଟା ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ ମୁଁ ଆଶା କରୁଛି। ତ ନେକ୍ସଟ ଦେଖିବା ଆମର କ'ଣ, ନେକ୍ସଟ ଦେଖିବା ଆମର। ଦେଖନ୍ତୁ, କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଭାରତକୁ କେବେ ଆସିଥିଲେ ନା 1608 ମସିହାରେ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଭାରତକୁ ଆସିଥିଲେ। ଏବଂ ଦେଖନ୍ତୁ, ସିଏ କ'ଣ କରିଥିଲେ ନା ହେକ୍ଟର ନାମକ ଜାହାଜ, ଆମର ଯେଉଁ ହେକ୍ଟର ନାମକ ଜାହାଜ ବା ହେକ୍ଟର ନାମକ ସିପ୍ରେ ସିଏ ଭାରତକୁ ଆସିଥିଲେ। ଏବଂ ସେ ଯେଉଁ ହେକ୍ଟର ନାମକ ସିପ୍ ଥିଲା, ସେ ତା'ର କ୍ୟାପ୍ଟେନ୍ ଥିଲେ, ଯେଉଁଥିପାଇଁ କି ତାଙ୍କୁ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ବୋଲି କୁହାଯାଉଥିଲା ବା ତାଙ୍କ ନାମ ପୂର୍ବରୁ କ୍ୟାପ୍ଟେନ୍ ବୋଲି ବ୍ୟବହାର କରାଯାଉଥିଲା ବା ଲୋକ ତାଙ୍କୁ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ କହିକି ଡାକୁଥିଲେ। ଆ ପଛର ରିଜନ୍ ହେଉଛି ଏହା କି ଯେଉଁ ହେକ୍ଟର ନାମକ ଜାହାଜରେ ସିଏ ଭାରତକୁ ଆସିଥିଲେ, ସିଏ ସେଇ ଜାହାଜର କ୍ୟାପ୍ଟେନ୍ ଥିଲେ, ଯେଉଁଥିପାଇଁ କି ତାଙ୍କୁ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ କୁହାଯାଉଥିଲା। ଏବଂ ସିଏ କେବେ ଭାରତକୁ ଆସିଥିଲେ ନା 1608 ମସିହାରେ ସିଏ ଭାରତକୁ ଆସିଥିଲେ। ଏବଂ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ହେଉଛି ଏହା କି ଆମ୍ବାସେଡର ଅଫ୍ ଜେମ୍ସ ଫାଷ୍ଟ, ତାଙ୍କୁ ଜେମ୍ସ ଫାଷ୍ଟଙ୍କର ଆମ୍ବାସେଡର ବୋଲି କୁହାଯାଉଥିଲା ବା ସେ ଜେମ୍ସ ଫାଷ୍ଟ ଯେଉଁ ଥିଲେ ତାଙ୍କର ଦୂତ ହେଇକି ସେ ଭାରତକୁ ଆସିଥିଲେ। ଏବଂ ଆପଣଙ୍କୁ ଦେଖନ୍ତୁ, ଆପଣ କହିବେ ଯେ ଜେମ୍ସ ଫାଷ୍ଟ କିଏ ଥିଲେ? ତ ଜେମ୍ସ ଫାଷ୍ଟ କିଏ ଥିଲେ ନା ଆମର ଯେଉଁ ବ୍ରିଟିଶ କୁଇନ୍ ଥିଲେ, ଆମର ଯେଉଁ ବ୍ରିଟିଶ କୁଇନ୍ ଥିଲେ, ବ୍ରିଟିଶ କୁଇନ୍ଙ୍କର ହଜବେଣ୍ଡ ଥିଲେ ଜେମ୍ସ ଫାଷ୍ଟ। ଏଇ ଯେଉଁ ଜେମ୍ସ ଫାଷ୍ଟ ଥିଲେ, ସିଏ ବ୍ରିଟେନ କୁଇନ୍ଙ୍କର ହଜବେଣ୍ଡ ଥିଲେ। ଏବଂ ସିଏ କ'ଣ କରିଥିଲେ ନା କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସକୁ ଭାରତକୁ ଦୂତ କରିକି ପଠାଇଥିଲେ, କାହିଁକିନା ଆମର ଯେଉଁ EIC ଆସିଥିଲା ଭାରତକୁ ଆମର ବ୍ୟାପାର କରିବା ପାଇଁକି ବା ଟ୍ରେଡ଼୍ କରିବା ପାଇଁକି, ତାକୁ ଆହୁରି ମଜବୁତ ଏବଂ ଆହୁରି ଶକ୍ତିଶାଳୀ କରିବା ପାଇଁକି ସିଏ କ'ଣ କରିଥିଲେ ନା କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସକୁ ଇଣ୍ଡିଆକୁ ପଠାଇଥିଲେ। ଦେଖନ୍ତୁ, କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଯେତେବେଳେ 1608ରେ ଭାରତକୁ ଆସିଥିଲେ, ସେ ସର୍ବପ୍ରଥମେ କ'ଣ କରିଥିଲେ ନା ଆମର ଯେଉଁ ମୁଘଲ ଏମ୍ପରର ଥିଲେ ଜାହାଙ୍ଗୀର, ସେ ସର୍ବପ୍ରଥମେ ଯାଇକି ଜାହାଙ୍ଗୀରକୁ ମିଟ୍ କରିଥିଲେ ବା ଜାହାଙ୍ଗୀରକୁ ଭେଟିଥିଲେ। ଆଉ ତା ପଛରେ ବି ଗୋଟେ ଷ୍ଟୋରି ଅଛି, ଗୋଟେ ବ୍ୟାକ୍ ଷ୍ଟୋରି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି। କାରଣ କ'ଣ ହୁଏ ନା ଆମେ ଯେତେବେଳେ ଗୋଟେ ଜିନିଷକୁ ମନେ ରଖୁ, ତା ସହିତ ଯଦି ଆମେ ଗୋଟେ ଷ୍ଟୋରି ଆଡ଼୍ କରିକି ତାକୁ ମନେ ରଖୁ, ତ ସେଇ ଜିନିଷଟା ଆହୁରି ଇଣ୍ଟରେଷ୍ଟିଂ ହେଇଯାଏ ଆଉ ଆହୁରି ଇଜିଲି ବେଟର୍ ଭାବରେ ବା ଭଲ ଭାବରେ ଆମେ ମନେ ରଖିପାରିବା। ତ ମୁଁ ଆପଣଙ୍କୁ ଷ୍ଟୋରିଟି କହୁଛି, କ'ଣ ଥିଲା ନା ଦେଖନ୍ତୁ, ଯେତେବେଳେ ହକିନ୍ସ ଯାଇଥିଲେ ଜାହାଙ୍ଗୀରକୁ ମିଟ୍ କରିବା ପାଇଁକି, ସେତେବେଳେ ସେ କ'ଣ କରିଥିଲେ ନା ସେ ସେତେବେଳେ ତାଙ୍କ ପାଇଁକି ଦୁଇଟି ଉପହାର ନେଇକି ଯାଇଥିଲେ। ତ ଯେଉଁଠି ଦୁଇଟି ଉପହାର ଭିତରୁ ଗୋଟେ ଥିଲା, ସେ ଗୋଟେ ଘଡ଼ି ବା ଗୋଟେ ଘଣ୍ଟା ଦେଇଥିଲେ, ଯେଉଁଟାକି ଏତେ ଇମ୍ପୋର୍ଟାଣ୍ଟ ନଥିଲା। ଯେଉଁଟା ଆମର ଆଉ ଗୋଟେ ଯେଉଁ ଆମର ଗିଫ୍ଟ ଥିଲା, ଯେଉଁଟାକି ହେଉଛି ଗୋଟେ ପେଣ୍ଟିଂ ସେ ଗିଫ୍ଟ କରିଥିଲେ ଜାହାଙ୍ଗୀରକୁ। ସେକେଣ୍ଡ ଗିଫ୍ଟ ଯେଉଁଟା ଆମର ହକିନ୍ସ ଦେଇଥିଲେ, ସେଇଟା କ'ଣ ଥିଲା ନା ସେଇଟା ଗୋଟେ ପେଣ୍ଟିଂ ଥିଲା।
ଗୋଟେ ପେଣ୍ଟିଂ ସେ ଦେଇଥିଲେ। ଏବଂ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି କି ଯେ ଆମର ଯେଉଁ ଜାହାଙ୍ଗୀରଙ୍କ ଟାଇମ୍ ଥିଲା, ସେଇଟାକୁ ଆର୍ଟର ଗୋଲ୍ଡେନ୍ ପିରିୟଡ଼ କୁହାଯାଏ। ମାନେ ଜାହାଙ୍ଗୀରଙ୍କ ପିରିୟଡ଼କୁ ଆମର ଗୋଟେ ଆର୍ଟର ଗୋଲ୍ଡେନ୍ ପିରିୟଡ଼ ବୋଲି କୁହାଯାଏ, ଯାହାଫଳରେ କି ସିଏ କ'ଣ କରିଥିଲେ ନା ସେଇ ପେଣ୍ଟିଂରେ ବହୁତ ଇଣ୍ଟରେଷ୍ଟ ନେଇଥିଲେ ଏବଂ ସେ କ'ଣ କରିଥିଲେ ନା ସେଇଟାକୁ ନେଇକି ନିଜର ତାଙ୍କର ଯେଉଁ ରାଜପ୍ରାସାଦ ଥିଲା ବା ମହଲ ଥିଲା, ସେଇଟାକୁ ସେ ତାକୁ ନେଇକି ସେଇଠି ଲଗେଇଥିଲେ। ଏବଂ ସିଏ କ'ଣ କରିଥିଲେ ନା ଆମର ଯେଉଁ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସ ଥିଲେ, ସେ ତାଙ୍କୁ ପଚାରିଥିଲେ ଯେ ଆପଣ କ'ଣ ଚାହୁଁଛନ୍ତି? ତ ହକିନ୍ସ ବହୁତ ଚାଲାକ ଥିଲେ। ସେ ସେଇ ଟାଇମ୍ରେ କହିନଥିଲେ ଯେ ସେ କ'ଣ ପାଇଁକି ଆସିଛନ୍ତି ବା କ'ଣ ସେ ରାଜାଙ୍କଠୁ ଚାହୁଁଛନ୍ତି। ତ ସିଏ ସେଇଟା କହିନ। ତ ଜାହାଙ୍ଗୀର କ'ଣ କରିଥିଲେ ନା କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସକୁ ମାନେ ତାଙ୍କର ଯେଉଁ ରାତ୍ରି ଭୋଜନ, ସେଥିରେ ସେ ତାଙ୍କୁ ଇନଭାଇଟ୍ କରିଥିଲେ ଏବଂ ଯେମିତିଆ ପେଣ୍ଟିଂ ହକିନ୍ସ ତାଙ୍କୁ ଗିଫ୍ଟ କରିଥିଲେ, ଡିଟୋ ସେଇ ଟାଇପ୍ର ସିଏ ଆଉ ଗୋଟିଏ ପେଣ୍ଟିଂ ବନେଇଥିଲେ। ଏବଂ ଯେତେବେଳେ ହକିନ୍ସ ଆସିଲେ, ସେ ତାଙ୍କୁ ସେ ଯେଉଁ ଦୁଇଟି ପେଣ୍ଟିଂ ଥିଲା, ଯେଉଁଟା ସିଏ ଗିଫ୍ଟ କରିଥିଲେ ଏବଂ ଯେଉଁଟା ପୁରା ସେମ୍ ଯେଉଁଟା ଜାହାଙ୍ଗୀର ଯେଉଁଟା କରି ବନେଇଥିଲେ ବା ଯେଉଁ ସେଇ ସେମ୍ ପେଣ୍ଟିଂ ଭଳିଆ ଆଉ ଗୋଟେ ପେଣ୍ଟିଂ ବନା ହେଇଥିଲା, ସେ ତାଙ୍କୁ ଦେଖେଇଲେ ଏବଂ ତାଙ୍କୁ ପଚାରିଲେ ଯେ ଆପଣ ଏହି ଦୁଇଟି ପେଣ୍ଟିଂ ମଧ୍ୟରୁ କେଉଁଟା ଆଣିଥିଲେ ସେଇଟା କୁହନ୍ତୁ। ତ ଜାହାଙ୍ଗୀର ଜାଣି, ସରି, ହକିନ୍ସ ଜାଣିଥିଲେ ଯେ ସେ କେଉଁ ପେଣ୍ଟିଂଟି ଆଣିଥିଲେ, କିନ୍ତୁ ସିଏ କ'ଣ କଲେ ନା ସେଇଟା ତାର ବହୁତ ହି ବହୁତ ମାତ୍ରାରେ ତାର ତାରିଫ କଲେ ଏବଂ ସେ କହିଲେ ଯେ ଏଇ ଦୁଇଟା ଭିତରୁ ମୁଁ କିଛି ଡିଫରେନ୍ସ ପାଉନି। ତ ଯେଉଁଟା ଜାହାଙ୍ଗୀର ଯେଉଁ ପେଣ୍ଟିଂଟା ବନେଇଥିଲେ ବା ଯେଉଁଟା କରିଥିଲେ, ସିଏ କହିଲେ ଯେ ସେଇ ପେଣ୍ଟିଂଟା ମୁଁ ଆଣିଥିଲି। ତ ଏମିତି ତାଙ୍କର ଯେଉଁ କନଭରସେସନ୍ ଭିତରେ ଜାହାଙ୍ଗୀର ଯେତେବେଳେ ବହୁତ ଭଲ ମୁଡ଼୍ରେ ଥିଲେ, ହକିନ୍ସ କ'ଣ କରିଥିଲେ ନା ସେଇ ଟାଇମ୍ରେ ହକିନ୍ସ କ'ଣ କରିଥିଲେ ନା ଆମର ଭାରତର ପଶ୍ଚିମ ତଟରେ ଫ୍ୟାକ୍ଟ୍ରି ଖୋଲିବା ପାଇଁକି, ଆମର ଯେଉଁ ଭାରତର ପଶ୍ଚିମୀ ତଟରେ ଫ୍ୟାକ୍ଟ୍ରି ଖୋଲିବା ପାଇଁକି ଜାହାଙ୍ଗୀରଠୁ ପରମିସନ୍ ମାଗିଥିଲେ। ଏବଂ ଜାହାଙ୍ଗୀରଙ୍କୁ ଅନୁମତି ଯେଉଁ ମାଗିଥିଲେ, ଜାହାଙ୍ଗୀର ତାଙ୍କୁ ଭାରତର ପଶ୍ଚିମୀ ତଟରେ ଫ୍ୟାକ୍ଟ୍ରି ଖୋଲିବା ପାଇଁକି ପରମିସନ୍ ଦେଇ ଦେଇଥିଲେ। ତ ଦେଖନ୍ତୁ, ଯେମିତିକି ଏଇଠି ମୁଁ ଲେଖିଛି, Jahangir permitting the British to open factory at Surat 1608। ତ ଜାହାଙ୍ଗୀର କ'ଣ କରିଥିଲେ ନା ହକିନ୍ସକୁ ଆମର ଭାରତରେ ଫ୍ୟାକ୍ଟ୍ରି ଖୋଲିବାକୁ ଅନୁମତି ଦେଇ ଦେଇଥିଲେ। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟି କୋଶ୍ଚିନ୍ ଆସୁଛି। ତ ପ୍ରଥମ କୋଶ୍ଚିନ୍ ହେଉଛି କି ବ୍ରିଟିଶମାନଙ୍କୁ କେଉଁଠାରେ ପ୍ରଥମ ଫ୍ୟାକ୍ଟ୍ରି ଖୋଲିବା ପାଇଁକି ପରମିସନ୍ ଦେଇଥିଲେ? ତ ଆପଣଙ୍କର ଆନ୍ସର୍ ହେବ ସୁରଟ। ଏବଂ ସେଇଟା କେବେ ହେଇଥିଲା ନା ସେଇଟା 1608ରେ ହେଇଥିଲା। ଏବଂ କିନ୍ତୁ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ କ'ଣ ଏଠି ହେବ ନା କିନ୍ତୁ ସେଇଟା ସୁରଟରେ ଖୋଲି ନଥିଲା, ସେଇଟା ଆଗକୁ ଯାଇକି ଆଉ ଗୋଟେ ଜାଗାରେ ଖୋଲିଥିଲା। ତ ଆପଣଙ୍କୁ କୋଶ୍ଚିନ୍ ଯଦି ଆସିବ କି କେଉଁଠି ବ୍ରିଟିଶ ମାନେ ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ଖୋଲିବା ପାଇଁ ପରମିସନ୍ ମିଳିଥିଲା, ତ ସେଇଟା ହେବ ସୁରଟ। କିନ୍ତୁ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଖୋଲିଥିଲା କେଉଁଠି ନା ଯେଉଁଟାକି ହେଉଛି ଆମର ମସଲିପଟ୍ଟନମରେ ଖୋଲିଥିଲା 1611 ମସିହାରେ। ତ ନିଶ୍ଚିତ ଭାବରେ ଆପଣ ଆକୁ ମନେ ରଖିବେ। ଏବଂ ନେକ୍ସଟ ଦେଖନ୍ତୁ, ଆମର କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସଙ୍କ ପରେ କିଏ ଆସିଥିଲେ ନା ସାର୍ ଥୋମାସ୍ ରୋ ଆସିଥିଲେ, ଯିଏକି 1615ରୁ 1618 ପର୍ଯ୍ୟନ୍ତ ଭାରତରେ ଥିଲେ। ଏବଂ ସିଏ ମଧ୍ୟ କ'ଣ ଥିଲେ ନା ସିଏ ମଧ୍ୟ ଜେମ୍ସ ଫାଷ୍ଟଙ୍କ ଦୂତ ଥିଲେ। ଏବଂ ଦେଖନ୍ତୁ, ଏଠି ଜାହାଙ୍ଗୀର କ'ଣ, ଯେଉଁ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସକୁ ଜାହାଙ୍ଗୀର କ'ଣ କରିଥିଲେ ନା କେବଳ ସୁରଟରେ ଫ୍ୟାକ୍ଟ୍ରି ଖୋଲିବା ପାଇଁ ପରମିସନ୍ ଦେଇଥିଲେ। କିନ୍ତୁ ଯେତେବେଳେ ସାର୍ ଥୋମାସ୍ ରୋ ଆସିଲେ, ସିଏ କ'ଣ କରିଥିଲେ ନା ତାଙ୍କୁ permitting trade and erect factory every part of the empire, ମାନେ ତାଙ୍କୁ ସବୁ ଜାଗାରେ ଫ୍ୟାକ୍ଟ୍ରି ଖୋଲିବା ପାଇଁକି ପରମିସନ୍ ମିଳିଯାଇଥିଲା ମୁଘଲ ଏମ୍ପରରଙ୍କଠୁ। ଏବଂ ତାପରେ ଦେଖନ୍ତୁ, କିଛିଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଟ୍ରେଡ଼ିଂ ସେଣ୍ଟର ଅଛି। ଇମ୍ପୋର୍ଟାଣ୍ଟ ଟ୍ରେଡ଼ିଂ ସେଣ୍ଟର ଆମର ଏଇଟା କିଛି ରହିଛି। ଦେଖନ୍ତୁ, ଯେମିତିକି ଆପଣଙ୍କୁ ମୁଁ ପ୍ରଥମେ କହିଲି ସୁରଟ। ଆପଣଙ୍କୁ ଯଦି କୋଶ୍ଚିନ୍ ଆସିବ କେଉଁଠାରେ ପ୍ରଥମ ଫ୍ୟାକ୍ଟ୍ରି କରିବାକୁ ଆପଣଙ୍କୁ ପରମିସନ୍ ମିଳିଥିଲା, ସେଇଟା ହେଉଛି ସୁରଟ। ଏବଂ କେତେ ମସିହାରେ ହେଇଥିଲା ନା 1608ରେ। ଏବଂ ଖୋଲିଥିଲା ପ୍ରଥମେ କେଉଁଠି ନା ସେଇଟା ହେଉଛି ମସଲିପଟ୍ଟନମରେ। କେବେ ଖୋଲିଥିଲା ନା 1611 ମସିହାରେ ଖୋଲିଥିଲା, ଯେଉଁଟାକି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଭଲ ଭାବରେ ମନେ ରଖିବେ। ଏବଂ ତାପରେ ଆପଣଙ୍କର ବହୁତ ଜାଗାରେ ଏମିତି ତାଙ୍କର ବ୍ରିଟିଶ ତାର ନିଜର ଟ୍ରେଡ଼ିଂ ଫ୍ୟାକ୍ଟ୍ରି ଖୋଲିଥିଲା। ତାପରେ ଦେଖନ୍ତୁ, ବାଲେଶ୍ୱରରେ 1633 ମସିହାରେ। ଏବଂ ମଦ୍ରାସରେ କେବେ ଖୋଲିଥିଲା ନା ମଦ୍ରାସରେ 1639ରେ ଖୋଲିଥିଲା। ଏବଂ ମଦ୍ରାସ କ'ଣ ଥିଲା ନା EIC, ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼କ୍ୱାର୍ଟର ଥିଲା ମଦ୍ରାସ। ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼କ୍ୱାର୍ଟର ଥିଲା ମଦ୍ରାସ। ଏବଂ ମଦ୍ରାସରେ କେବେ ଫ୍ୟାକ୍ଟ୍ରି ଖୋଲିଥିଲା ନା 1639ରେ। ଏବଂ ଯେମିତି ଆଉ ଗୋଟେ ହେଉଛି ଆମର ହୁଗୁଳି। ହୁଗୁଳିରେ କେବେ ଖୋଲିଥିଲା ନା 1651ରେ। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଯେଉଁ ହେଡ଼କ୍ୱାର୍ଟର ଥିଲା EICର ମଦ୍ରାସ, ସେଇଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସିବ ଯେ EICର ହେଡ଼କ୍ୱାର୍ଟର ଯେଉଁ ମଦ୍ରାସ ଥିଲା, ସେଇଠି ଗୋଟେ କିଲା ଥିଲା ବା ଗୋଟେ ଫର୍ଟ ଥିଲା। ତ ସେଇ ଫର୍ଟଟି କ'ଣ ଥିଲା? ତ ସେ ଫର୍ଟଟି ଥିଲା କ'ଣ ନା ଫର୍ଟ ସେଣ୍ଟ ଜର୍ଜ। ଆମର ମଦ୍ରାସରେ ଯେଉଁ ଗୋଟେ ଫର୍ଟ ଥିଲା, ସେଇ ଫର୍ଟକୁ କ'ଣ କୁହାଯାଏ ନା ଫର୍ଟ ସେଣ୍ଟ ଜର୍ଜ। ତ ଆପଣ ନିଶ୍ଚିତ ଭାବରେ ଏଗୁଡ଼ାକ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ୟାକୁ ସବୁ ମନେ ରଖିବେ। ଆପଣଙ୍କର MCQ ଏଇଥିରୁ ହିଁ ଆସେ।
ତ ଯେମିତିକି ଆପଣଙ୍କୁ ଏଇଠି ଗୋଟେ କୋଶ୍ଚିନ୍ ବନିବ, ଏଇଠି ଗୋଟେ କୋଶ୍ଚିନ୍ ବନିବ ଏବଂ ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସିବ କି ଇଆଇସିର ହେଡ଼କ୍ୱାର୍ଟର ଯେଉଁ ମଦ୍ରାସରେ ଥିଲା, ସେଠି ଯେଉଁ ଫର୍ଟ ଥିଲା, ତ ସେ ଫର୍ଟର ନାଁ କ'ଣ ଥିଲା? ତ ସେଇଟା ହେଉଛି ଫର୍ଟ ସେଣ୍ଟ ଜର୍ଜ। ତ ଏଇଟା ଥିଲା ଆପଣମାନଙ୍କର ବ୍ରିଟିଶ ଏଣ୍ଟ୍ରି। ନେକ୍ସଟ ଆମକୁ ଆଗକୁ ଆମେ ଏମିତି ଆଗକୁ ଆଗକୁ ପଢ଼ି ପଢ଼ି ଯିବା ଏବଂ ଲାଷ୍ଟରେ ଆମେ 1947 ଯାଇକି ଯିବା, ଯେଉଁଟାକି ଆମର ଭାରତର ଆଜାଦି। ସେ ପର୍ଯ୍ୟନ୍ତ କ୍ଲାସ୍ କଣ୍ଟିନ୍ୟୁ ରହିବ। ଏମିତି ସିରିଜ୍ ଆପଣଙ୍କର ତାପରେ ତାପରେ କ୍ଲାସ୍ ଆପଣଙ୍କର ଆସିବ। ତ ନିଶ୍ଚିତ ଭାବରେ ଆପଣ ସବୁ କ୍ଲାସ୍କୁ ଆଟେଣ୍ଡ କରିବେ, ଯାହାଦ୍ୱାରା କି ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଟୋଟାଲ୍ ଭାବରେ ଆପଣଙ୍କର କଭର୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ରେ ଯେଉଁଠି ବି ଆପଣଙ୍କର କୋଶ୍ଚିନ୍ ଆସିବ, ଆପଣମାନେ ଆଟେଣ୍ଡ କରିପାରିବେ। ତ ଆଜିର କ୍ଲାସ୍ ଏତିକି ଥିଲା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।